କଡ଼ା ଟକ୍କର ଭିତରେ ଗରମ ଚା ପିଇଲେ ପ୍ରିୟଙ୍କା ଓ ମୋଦି। ଚା ଖଟିରେ ମୋଦି ପ୍ରିୟଙ୍କା ହସି ହସି କଥା ହେଉଥିବାର ନଜର ଆସିଛି। ତେବେ ପ୍ରିୟଙ୍କା ଓ ମୋଦି କ'ଣ ଆଲୋଚନା କରୁଛନ୍ତି, ଏହା ଜାଣିବା ପାଇଁ ସମସ୍ତଙ୍କ ଉତ୍କଣ୍ଠା ବଢ଼ିଛି। ଲୋକସଭାରେ ମୋଦି ପ୍ରିୟଙ୍କା ଭିତରେ କଡ଼ା ଫାଇଟ୍ ଚାଲିଥିଲା। ବନ୍ଦେ ମାତରମ୍ ଉପରେ ଡିବେଟ୍ ଉଗ୍ର ରୂପ ନେବା ପରେ ଏକାଧିକ ଥର ଗୃହ ସ୍ଥଗିତ ରହିଛି। ଜବାହରଲାଲ ନେହେରୁଙ୍କୁ ନେଇ ମଧ୍ୟ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଠିକ୍ ସମାନ ଢଙ୍ଗରେ ପ୍ରିୟଙ୍କା ମଧ୍ୟ ଲୋକସଭାରେ ମୋଦିଙ୍କୁ ଟାର୍ଗେଟ କରିଥିଲେ। ଖାଲି ସେତିକି ନୁହେଁ, ମନରେଗା ଯୋଜନାର ପରିବର୍ତ୍ତନକୁ ନେଇ ମଧ୍ୟ ପ୍ରିୟଙ୍କା ଓ ମୋଦିଙ୍କ ମଧ୍ୟରେ ଜୋରଦାର ଯୁକ୍ତି ହୋଇଥିଲା। କିନ୍ତୁ ଶୀତକାଳୀନ ଅଧିବେଶନ ଶେଷ ବେଳକୁ ଦେଖିବାକୁ ମିଳିଛି ଏଭଳି ଚିତ୍ର, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଅଧିବେଶନ ଶେଷ ହେବା ପରେ ଔପଚାରିକତା ଦୃଷ୍ଟିରୁ ସବୁ ଦଳର ନେତାଙ୍କୁ ନେଇ ଚା ପେ ଚର୍ଚ୍ଚା କରାଯାଏ। ଏହି ଚା ପାର୍ଟିକୁ ସବୁ ଦଳର ନେତାଙ୍କୁ ଆମନ୍ତ୍ରଣ କରାଯାଏ। ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସବୁ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଏ। ପୂର୍ବଥର ଏହି ଚା ପେ ଚର୍ଚ୍ଚାକୁ କଂଗ୍ରେସ ଦଳର ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ କେହି ଉପସ୍ଥିତ ନଥିଲେ। କିନ୍ତୁ ଏଥରକ ଚା ପେ ଚର୍ଚ୍ଚାରେ ରାହୁଲ ଗାନ୍ଧୀ ନଥିବା ବେଳେ କଂଗ୍ରେସ ନେତା ଓ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉପସ୍ଥିତ ଥିଲେ। ଚା ପେ ଚର୍ଚ୍ଚାରେ ନରେନ୍ଦ୍ର ମୋଦି ଓ ପ୍ରିୟଙ୍କା ମଧ୍ୟରେ କଥାବାର୍ତ୍ତା ଚାଲିଥିବାର ଦେଖିବାକୁ ମିଳିଛି। ଉଭୟଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମସ୍ତେ ଭାବୁଛନ୍ତି ବୋଧେ ପ୍ରିୟଙ୍କା ଓ ନରେନ୍ଦ୍ର ମୋଦିଙ୍କ ଭିତରେ ଭଲ ସମ୍ପର୍କ ଅଛି। ଏପଟେ ଚା ଖଟିରେ ରାହୁଲ ଗାନ୍ଧୀ ଯୋଗ ଦେଇନଥିବା ବେଳେ ସମସ୍ତେ ଭାବୁଛନ୍ତି ରାହୁଲ ଆଉ ପ୍ରିୟଙ୍କା ଭିତରେ ବୋଧେ ଶୀତଳ ଯୁଦ୍ଧ ଚାଲିଛି। କେହି କେହି କହୁଛନ୍ତି ପ୍ରିୟଙ୍କା ମୋଦିଙ୍କ ସହିତ ଭିତିରିଆ ସମ୍ପର୍କ ଯୋଡ଼ୁଛନ୍ତି। ତେବେ ପ୍ରକୃତରେ ଏ ଘଟଣା ପଛରେ କ'ଣ ସତ୍ୟତା ରହିଛି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯେଉଁଭଳି ଢଙ୍ଗରେ ଚା ଖଟିରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ସାମ୍ନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଛନ୍ତି, ନୀତିନ ଗଡ଼କରୀ ବସିଛନ୍ତି, ଏ ମାହୋଲକୁ ଦେଖିଲେ ଜଣାପଡ଼ୁଛି ଯେ ପ୍ରିୟଙ୍କା ସହିତ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ବେଶ ଭଲ ରହିଛି। Bureau report, Odisha Bhaskar.